ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଶମ୍ପା ରାୟ। ଜୁହାର। ପହିଲା ମୁଖ୍ୟ ଖବର। ଭୁବନେଶ୍ୱରନ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାତି ହେଇଛେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଞ୍ଚଟା ବିଭାଗର 11ଟା ପ୍ରସ୍ତାବକେ ମିଲଲା ମଞ୍ଜୁରୀ। ସତୀଶ ଧୱନ ମହାକାଶ କେନ୍ଦ୍ରନୁ ଇସ୍ରୋ ତରଫୁ ଗଗନଯାନ ଅଭିଯାନର ଏୟାରଡ୍ରପ୍ ଟେଷ୍ଟ ଟୁ ଲ୍ୟାଣ୍ଡିଂ ସିଷ୍ଟମର କରାଯାଇଛେ ସଫଳ ପରୀକ୍ଷଣ। ରାଜ୍ୟେ ଆଏବା 2027 ପଞ୍ଚାୟତ ନିର୍ବାଚନ ଥି ଆସନ ସଂରକ୍ଷଣ କରବାର୍କେ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶ। ଆଉର୍ ନିରୋଗ ସ୍ୱାସ୍ଥ୍ୟ ଲାଗି ହୋମିଓପାଥିର ବାର୍ତ୍ତା ନେଇକରି ଆଏଜ୍ ପାଳନ କରାଯାଉଛେ ବିଶ୍ୱ ହୋମିଓପାଥି ଦିବସ। ଏଥର ପୂରା ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାତି ଆଏଜ୍ ହେଇଥିବା ରାଜ୍ୟ କ୍ୟାବିନେଟ୍ର 38 ନମ୍ବର ବୈଠକଥି ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଲାଗି 204 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପ୍ରକଳ୍ପ ଜରିଏ ସମ୍ବଲପୁର ଜିଲ୍ଲାର 54ଟା ଗାଁକେ ଜଳସେଚନ ବ୍ୟବସ୍ଥା କରାଯାଇପାରବା। ସେନ୍ତା କ୍ଲଷ୍ଟର 30 ଅଧୀନଥି ସୁବର୍ଣ୍ଣପୁର ଜିଲ୍ଲାର 47ଟା ଗାଁର 6000 ହେକ୍ଟର ଜମିକେ ଜଳସେଚନ ସୁବିଧା କରବାର୍ ଲାଗି କ୍ୟାବିନେଟ୍ ତରଫୁ 170 କୋଟି ଟଙ୍କା ମଞ୍ଜୁର କରାଯାଇଛି ବୋଲି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବୈଠକ ବାବଦେ ସୂଚନା ଦେଇକରି କହିଛନ୍। ବୈଠକଥି ପାଞ୍ଚଟା ବିଭାଗର 11ଟା ପ୍ରସ୍ତାବକେ ଅନୁମୋଦନ କରାଯାଇଛି ବୋଲି ଶ୍ରୀମତୀ ଗର୍ଗ କହିଛନ୍।
ଚାର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କ୍ଲଷ୍ଟର, ତାକୁ ଆମେ କ୍ଲଷ୍ଟର 28 କହୁଛୁ। ଏଇଟା 6210 ହେକ୍ଟେର ସମ୍ବଲପୁରରେ ପାଣି ମାରିବ। ହୀରାକୁଦ ରିଜର୍ଭରରୁ ସେ ପାଣି ଆଗେ ଟାଣିବ ଆଉ ତାପରେ ପାଇପ୍ ଜରିଆରେ ସେଇଟା 54 ଗାଁ ଅଛି ସମ୍ବଲପୁରର ଯେଠି ପାଣି ମାରିବ। ଏଇଟା 204 କୋଟି ଟଙ୍କାର ଯୋଜନା ଅଛି। ଗିରି ମେଗା ଲିଫ୍ଟ ଯୋଜନାରେ ଆମେ ଆଉ କ୍ଲଷ୍ଟର 38 ତିନିଟା ଲିଫ୍ଟ ଇରିଗେସନ ପଏଣ୍ଟସ୍ ଅଛି ଆଣ୍ଡ ଏଇଟା 4280 ହେକ୍ଟେର୍ସକୁ ପାଣି ମାରିବ।
ବୈଠକଥି ଜଳସମ୍ପଦ ବିଭାଗର ପାଞ୍ଚଟା ପ୍ରସ୍ତାବ ସହିତ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପର ସୁପରିଚାଳନା ଆଉ ଦେଖରେଖ ନୀତି, ଅଟଳ ବସଷ୍ଟାଣ୍ଡ ଯୋଜନା ଆଉ ଶ୍ରମ ବିଭାଗର ତିନିଟା ପ୍ରସ୍ତାବକେ ଅନୁମୋଦନ ମିଲିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରନୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସଫଳତାର ସହିତ ମହତ୍ୱାକାଂକ୍ଷୀ ଗଗନଯାନ ଅଭିଯାନର ଏୟାର ଡ୍ରପ୍ ଟେଷ୍ଟ ଟୁ ଲ୍ୟାଣ୍ଡିଂ ସିଷ୍ଟମର ପରୀକ୍ଷଣ କରିଛେ। ଇଥି ପାଖାପାଖି 5.7 ଟନ୍ ଓଜନର ଗୁଟେ ଷ୍ଟିମୁଲେଟେଡ୍ କ୍ରିଉ ମଡ୍ୟୁଲକେ ଯୁଡ଼ା ଯାଇଥିଲା। ଭାରତୀୟ ବାୟୁସେନାର ଚିନୁକ୍ ହେଲିକପ୍ଟର ଜରିଏ ପାଖାପାଖି 3 କିଲୋମିଟର ଉଚ୍ଚାକେ ନେବାର ଉତରୁ ଶ୍ରୀହରିକୋଟାର ଉପକୂଳ ପାଖେ ଇଟାକେ ଗୁଟେ ଧାରିଜ ଇଲାକାନ ଛଡ଼ା ଯାଇଥିଲା। ଇ ପରୀକ୍ଷଣ ଭାରତୀୟ ବାୟୁସେନା, ନୌସେନା ଆଉ ପ୍ରତିରକ୍ଷା ଗବେଷଣା ଆଉ ବିକାଶ ପ୍ରତିଷ୍ଠାନର ସକ୍ରିୟ ସମର୍ଥନ ଆଉ ଅଂଶଗ୍ରହଣ ସହିତ ଗଗନଯାନ ମିଶନ ଦିଗେ ଆଉ ଗୁଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ରାଜ୍ୟେ ଆଉ କିଛି ଦିନ ଉତରୁ ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଲାଗୁ କରାଯିବା ବୋଲି ରାଜ୍ୟ ନିର୍ବାଚନ ଆୟୁକ୍ତ ମଧୁସୂଦନ ପାଢ଼ୀ ସୂଚନା ଦେଇଛନ୍। ଶ୍ରୀ ପାଢ଼ୀ କହିଛନ୍, ଏସ୍ଆଇଆର୍ ପ୍ରକ୍ରିୟା ସରବାର ଉତରୁ ନୂଆ ଭୋଟର ତାଲିକା ପ୍ରକାଶ କରାଯିବା। ଇ ଭୋଟର ତାଲିକା ଆଧାରଥି ଆଏବା ପଞ୍ଚାୟତ ନିର୍ବାଚନ କରାଯିବା। ପଞ୍ଚାୟତ ନିର୍ବାଚନଥି ସଂରକ୍ଷଣ ଆଉ ଡିଲିମିଟେସନ ଦାୟିତ୍ୱ ରାଜ୍ୟ ସରକାରଙ୍କର ଆଏ। ସଂରକ୍ଷଣ ପ୍ରକ୍ରିୟା ମୂଲ ହେଇଥିବାନୁ ଆଉ ସୀମା ଧାରିଜ କରାନାଇଯାଏ। ସରକାର ସଂରକ୍ଷଣ ପ୍ରକ୍ରିୟା ସରଲା ଉତରୁ ନିର୍ବାଚନ ଆୟୋଗ ତରଫୁ ନିର୍ବାଚନ ପ୍ରକ୍ରିୟା ମୂଲ କରାଯିବା ବୋଲି ଶ୍ରୀ ପାଢ଼ୀ କହିଛନ୍। ରାଜ୍ୟେ ଆଏବା 2027 ପଞ୍ଚାୟତ ନିର୍ବାଚନଥି ଆସନ ସଂରକ୍ଷଣ କରବା ଲାଗି ପଞ୍ଚାୟତରାଜ ବିଭାଗ ତରଫୁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ ସଦସ୍ୟଙ୍କର ଆସନ ସଂରକ୍ଷଣ ଲାଗି ପଞ୍ଚାୟତିରାଜ ବିଭାଗ ତରଫୁ ନିର୍ଦ୍ଦେଶ ଦିଆଯାଇଛି। ଇ ମାସର ଶେଷ ତକ୍ ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବାର୍କେ ଚିଠିଥି ଉଲ୍ଲେଖ ରହିଛେ। ୱାର୍ଡ ମେମ୍ବର, ସରପଞ୍ଚ ଆଉ ସମିତି ସଭ୍ୟଥି ସଂରକ୍ଷଣ ଲାଗି ପ୍ରକାଶ ପାଇଥିବାର ବିଜ୍ଞପ୍ତି ଉପରେ 17 ତାରିଖ ଭିତରେ ଅଭିଯୋଗ ଆବେଦନ ଆଉ 24 ତାରିଖ ତକ୍ ଅଭିଯୋଗ ଶୁଣାଣି କରିକରି 29 ତାରିଖ ତକ୍ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଜନାବାର୍କେ କୁହାଯାଇଛି। ସେନ୍ତା ଜିଲ୍ଲା ପରିଷଦ ସଦସ୍ୟର ସବୁ ପ୍ରକ୍ରିୟାକେ ଶେଷ କରିକରି 30 ତାରିଖ ତକ୍ ଜନାବାର୍କେ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲାଗି ଆଏବା ସୋମବାର ଦିନ ଚିଠା ବିଜ୍ଞପ୍ତି ଆଉ 29 ତାରିଖ ଦିନ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବା। ଆଘର ନିର୍ବାଚନ ସଂରକ୍ଷଣ ନୀତି ଅନୁସାରେ ମହିଳାମାନଙ୍କର ଲାଗି 50% ଆଉ ପଛୁଆ ବର୍ଗଙ୍କର ଲାଗି 27% ସଂରକ୍ଷଣ ରହିବା। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ରାହତ ଯୋଜନା ରାଜ୍ୟେ କାର୍ଯ୍ୟକାରୀ କରବାର୍କେ ଓଡ଼ିଶା ପୁଲିସ କ୍ରାଇମବ୍ରାଞ୍ଚ ତରଫୁ ସବୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆଉ ଡିସିପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସଡ଼କ ଦୁର୍ଘଟଣାଥି ପଡୁଥିବା ଲୁକୁ ତୁର୍ତି ଆଉ ମାହାଲିଆ ଚିକିତ୍ସା ସେବା ଯୋଗାଇ ଦେବାର ଲାଗି ଇ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଇତାର ଅଧୀନଥି ଦୁର୍ଘଟଣାଗ୍ରସ୍ତ ଲୁକୁ ନଗଦ ବିହୀନ ସର୍ବାଧିକ 1.5 ଲାଖ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା। ସାଧାରଣ ଆହତମାନଙ୍କର କ୍ଷେତ୍ରଥି 24 ଘଣ୍ଟା ଆଉ ଗୁରୁତର ଆହତ କ୍ଷେତ୍ରନ 48 ଘଣ୍ଟା ଭିତରେ।
EDR platform ଥି ତଥ୍ୟ ଯାଞ୍ଚ ଆଉ ଅନୁମୋଦନ କରବାର୍କେ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣା ଅଲଗା କେନ୍ସି ଥାନା ଇଲାକାନ ଘଟିଥିଲେ 3 ଘଣ୍ଟା ଭିତରେ କ୍ଷେତ୍ର ପରିଦର୍ଶନ କରବାର୍କେ କ୍ରାଇମ ବ୍ରାଞ୍ଚ ତରଫୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ବାଲ୍ୟ ବିବାହ ନିଷେଧ ଆଇନ 2006କେ କଡ଼ାକଡ଼ି ପାଳନ କରବାର୍ ଲାଗି ଜାତୀୟ ଶିଶୁ ସୁରକ୍ଷା ଆୟୋଗ ମୁଖ୍ୟ ଶାସନ ସଚିବଙ୍କୁ ଜନେଇଛନ୍। ଜିଲ୍ଲାପାଳମାନଙ୍କୁ ବାଲ୍ୟ ବିବାହ ନିଷେଧ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ଗ୍ରାମ ପଞ୍ଚାୟତ, ବ୍ଲକ ଆଉ ଜିଲ୍ଲା ସ୍ତରନ ସଚେତନ କରବାର୍ ଲାଗି କାର୍ଯ୍ୟକ୍ରମ ଆୟୋଜନ କରବାର୍କେ ନିର୍ଦ୍ଦେଶ ଦିଆଯାଇଛି। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ପୁଲିସ, ଧର୍ମଗୁରୁମାନଙ୍କର ସାଙ୍ଗେ ଖାସ୍ ବୈଠକ ବିବାହ କାର୍ଯ୍ୟଥି ଜଡ଼ିତ ସେବା, ଟେଣ୍ଟ ମାଲିକ ଆଉ ଅଲଗାମାନଙ୍କୁ ବାଲ୍ୟ ବିବାହକେ ପ୍ରୋତ୍ସାହିତ ନାଇଁ କରବାର୍କେ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଛାଡ଼ିଥିବା ପିଲାଙ୍କର ତାଲିକା ତିଆର କରବାର୍କେ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କୁହାଯାଇଛି। ସେମାନଙ୍କର ମା ବାପାକେ ବାଲ୍ୟ ବିବାହ ବାବଦେ ସଚେତନ କରବାର୍ ଲାଗି କୁହାଯାଇଛି। ସାଧାରଣ ଲୋକର ପାଖକେ ସହଜ ଆଉ ସରଳ ଭାବେ ପ୍ରଶାସନିକ ସୁବିଧା ସୁଯୋଗ ପହୁଞ୍ଚାବାର ଲାଗି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫୁ ଆଏଜ୍ ହ୍ୱାଟ୍ସଆପ୍ ଚାଟବଟ୍ ସହଜ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ସହଜ ବ୍ୟବସ୍ଥାକେ ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଆଭାସୀ ଜରିଏ ଶୁଭାରମ୍ଭ କରିକରି କହିଛନ୍, ସରକାରୀ ବ୍ୟବସ୍ଥାକେ ଲୁକର ପାଖକେ ପହୁଞ୍ଚାବାରଟା ହଉଛେ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଝାରସୁଗୁଡ଼ା ପ୍ରଶାସନ ତରଫୁ ମୂଲ ହେଇଥିବାର ଇ ବ୍ୟବସ୍ଥା ତାର ଗୁଟେ ଉଦାହରଣ। ଇତାର ଜରିଏ ଲୁକକୁ ଆହୁରି ସଶକ୍ତ କରାଯିବାର ସହିତ ପ୍ରଶାସନିକ ବ୍ୟବସ୍ଥା ଆହୁରି ଉତ୍ତରଦାୟୀ ହେଇପାରବା। ସାଧାରଣ ଲୋକକୁ ନିଜର ଛୋଟ ଛୋଟ ସମସ୍ୟା ଲାଗି ଆଉ ସରକାରୀ କାର୍ଯ୍ୟାଳୟମାନଙ୍କୁ ଧାଇଁବାରକେ ନାଇଁ ପଡ଼େ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ଇ ଅବସରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନଙ୍କର ସାଙ୍ଗେ ଅଲଗା ଅଧିକାରୀ ଆଉ ଜନପ୍ରତିନିଧି ଉପସ୍ଥିତ ଥିଲେ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ପୁର୍ଥିନ ଚିକିତ୍ସା କ୍ଷେତ୍ରନ ବିକଳ୍ପ ପଦ୍ଧତି ହିସାବେ ହୋମିଓପାଥିର ବ୍ୟବହାର ଆଦର ପାଇବାର୍ଥି ଲାଗିଛି। ପୁର୍ଥିର 80ନୁ ଏତକା ଦେଶେ ଇ ଚିକିତ୍ସା ବ୍ୟବସ୍ଥାକେ ଗ୍ରହଣ କରାଯାଇଛି। ଲୋକମାନଙ୍କୁ ହୋମିଓପାଥି ଚିକିତ୍ସା ପଦ୍ଧତି ବାବଦେ ସଚେତନ କରବାର୍ ଲାଗି ଆଏଜ୍ ବିଶ୍ୱ ହୋମିଓପାଥି ଦିବସ ପାଳନ କରାଯାଉଛି। ହୋମିଓପାଥି ଚିକିତ୍ସାର ଜନକ ଡାକ୍ତର ସାମୁଏଲ ହାନିମାନଙ୍କର ଜନ୍ମଦିନ ଏପ୍ରିଲ 10 ତାରିଖକେ ଇ ଦିବସ ଭାବେ ପାଳନ କରାଯାଉଛି। ଇ ବଛରର ହୋମିଓପାଥି ଦିବସର ବାର୍ତ୍ତା ରହିଛେ, ନିରୋଗ ସ୍ୱାସ୍ଥ୍ୟ ଲାଗି ହୋମିଓପାଥି। ପକ୍ଷାଘାତ, ମାନସିକ ରୋଗ ଆଉ ଜୀବନଶୈଳୀ ସାଙ୍ଗେ ଜଡ଼ିତ ଉଚ୍ଚ ରକ୍ତଚାପନୁ ମୂଲ ହେଇକରି ମଧୁମେହ, ଗ୍ୟାଷ୍ଟ୍ରିକ୍, ସ୍ନାୟୁ ରୋଗ ତକ୍ ହୋମିଓପାଥି ଚିକିତ୍ସାର ସୁଫଳ ମିଲିଥିସି। ରାଜ୍ୟର ସବୁ ସ୍କୁଲନ ଆଏବା 27 ତାରିଖ ତକ୍ ପୋଷାକ ବଣ୍ଟା ଯିବା ବୋଲି ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍। ଇ ବାବଦେ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। ଆଏବା ରବିବାର ତକ୍ ସଂସ୍ଥା ବଛା ଯାଇକରି କାର୍ଯ୍ୟାଦେଶ ଦିଆଯିବା। ଅଭିଯୋଗ ଥିଲେ ଆଘନୁ କାର୍ଯ୍ୟାଦେଶ ପାଇଥିବାର ସଂସ୍ଥାମାନକେ ବାଦ୍ ଦିଆଯିବା। ଯେନ୍ମାନଙ୍କର ନାଁ ଥି ଅଭିଯୋଗ ନାଇଁନ, ସେମାନଙ୍କୁ ଦାୟିତ୍ୱ ଦିଆଯିବା ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍। ପୁରୀ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗନ୍ତିମନ୍ତି ପ୍ରକ୍ରିୟା ଆଏଜ୍ 3 ନମ୍ବର ଦିନେ ଭିଲ୍ ଜାରି ରହିଛେ। ସକାଳ ଧୂପ ନୀତି ଉତାରୁ ଗନ୍ତିମନ୍ତି କାମ ମୂଲ ହେଇଥିଲା। ଗଲାକାଲି ତକ୍ ପାଖାପାଖି 40 ପ୍ରକାରର ଅଳଙ୍କାର ଗନ୍ତି ହେଇଛେ। ରତ୍ନ ଅଳଙ୍କାର, ମୋତି ମାଣିକ୍ୟର ଚିହ୍ନଟ ଆଉ ଓଜନ ଲାଗି ଶ୍ରୀମନ୍ଦିର ବଣିଆ ସେବକ, ରତ୍ନ ବିଶାରଦ, ଭାରତୀୟ ରିଜର୍ଭ ବ୍ୟାଙ୍କ ଅଧିକାରୀମାନେ ଉପସ୍ଥିତ ଥିଲେ। ଫି ରତ୍ନ ଅଳଙ୍କାରର ଭିଡିଓ ଆଉ ଫଟୋଗ୍ରାଫି କରାଯାଉଛି। ଦେବଗଡ଼ଠାନେ ଆଏଜ୍ ଜିଲ୍ଲା ସ୍ତରୀୟ ରାଜସ୍ୱ ସମୀକ୍ଷା ବୈଠକ ହେଇଯାଇଛି। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତାଥି ହେଇଥିବାର ସମୀକ୍ଷା ବୈଠକଥି ଜିଲ୍ଲାନ ଗଲା ମାସେ ଧାରିଜ କରାଯାଇଥିବାର ଭୂ ରାଜସ୍ୱ, ରୟାଲିଟି ଆଦାୟ, ଜଳକର, ବସୁନ୍ଧରା, ସ୍କୁଲ କଲେଜର ପଟ୍ଟା ଆଉ ଅଲଗା କର ଆଦାୟ ବାବଦେ ତହସିଲଦାର, ଅତିରିକ୍ତ ତହସିଲଦାର, ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରାଯାଇଥିଲା। ଭାରତୀୟ ରୋଇଂ ଫେଡେରେସନ ଆଉ Odisha Association for Rowing and Skilling ମିଶିକରି ଆଏଜଠାନୁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାନେ ସର୍ବଭାରତୀୟ ଇଣ୍ଡୋର ରୋଇଂ ଚାମ୍ପିଅନସିପ୍ ମୂଲ ହେଇଛେ। ଗୁଟେ ନୂଆ ଉପେଥି ଇ ପ୍ରତିଯୋଗିତା ଆୟୋଜନ କରାଯାଇଛେ। ଜଲ କ୍ରୀଡ଼ାଥି ପାଏନ୍ କି ଡଙ୍ଗା ବ୍ୟବହାର କରା ନାଇଁ ଯାଇ। ଡଙ୍ଗା ବାଗିର ଗୁଟେ ମେସିନ୍ ଜରିଏ ପ୍ରତିଯୋଗୀମାନେ ପ୍ରଦର୍ଶନ କରୁଛନ୍। 350 ଜଣ ପୁରୁଷ ଆଉ 250 ଜଣ ମହିଳା ରୋଇଂ ଚାମ୍ପିଅନସିପ୍‌ଥି ଭାଗ ନେଇଥିବାର ଜଣାପଡ଼ିଛେ। ହାଇଦ୍ରାବାଦନ ହେଇଥିବାର ବିଏନ୍ ମଲ୍ଲିକ ସର୍ବଭାରତୀୟ ପୁଲିସ ଫୁଟବଲ ଚାମ୍ପିଅନସିପ୍ 2025-26 ଥି ଓଡ଼ିଶା ପୁଲିସର ପୁରୁଷ ଆଉ ମହିଳା ଫୁଟବଲ ଦଳର ଖେଳାଳିମାନଙ୍କୁ ପୁଲିସ ମୁଖ୍ୟାଳୟଠାନେ ପୁଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଶୁଭେଚ୍ଛା ଜନେଇଛନ୍। ହାଇଦ୍ରାବାଦଠାନେ ହେଇଥିବାର ଇ ଚାମ୍ପିଅନସିପ୍‌ଥି ଓଡ଼ିଶା ପୁଲିସ ମହିଳା ଦଳ ଉପବିଜେତା ହେଇଛନ୍। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ଭୁବନେଶ୍ୱରନ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାଥି ହେଇଛେ ରାଜ୍ୟ କ୍ୟାବିନେଟ୍‌ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଞ୍ଚଟା ବିଭାଗର 11ଟା ପ୍ରସ୍ତାବକେ ମିଲଲା ମଞ୍ଜୁରୀ। ସତୀଶ ଧୱନ ମହାକାଶ କେନ୍ଦ୍ରନୁ ଇସ୍ରୋ ତରଫୁ ଗଗନଯାନ ଅଭିଯାନର ଏୟାର ଡ୍ରପ୍ ଟେଷ୍ଟ ଟୁ ଲ୍ୟାଣ୍ଡିଂ ସିଷ୍ଟମର କରାଯାଇଛେ ସଫଳ ପରୀକ୍ଷଣ। ରାଜ୍ୟେ ଆଏବା 2027 ପଞ୍ଚାୟତ ନିର୍ବାଚନ ଥି ଆସନ ସଂରକ୍ଷଣ କରବାର୍‌କେ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତୀ ରାଜ ବିଭାଗର ନିର୍ଦ୍ଦେଶ। ଆଉର୍ ନିରୋଗ ସ୍ୱାସ୍ଥ୍ୟ ଲାଗି ହୋମିଓପାଥିର ବାର୍ତ୍ତା ନେଇକରି ଆଏଜ୍ ପାଳନ କରାଯାଉଛେ ବିଶ୍ୱ ହୋମିଓପାଥି ଦିବସ। ଆଜର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।